ବନ୍ଧୁଗଣ, ପୁଣି ଥରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆପଣ ଆସି ଏଠି ପହଞ୍ଚିଛନ୍ତି। ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆପଣଙ୍କ ସାଙ୍ଗରେ ଗୋଟେ ବାର୍ତ୍ତାଳାପ କରିବା ପାଇଁ ଆମେ ଏଠି ବସିଛେ। ମୋ ପାଖରେ ବସିଛନ୍ତି ଶ୍ରୀ ବିଶ୍ୱପ୍ରତାପ ସାହୁ ଏବଂ ମୋ ବାଁ ପଟେ ବସିଛନ୍ତି ଶ୍ରୀ ଅରୂପ ଶ୍ରୀଚନ୍ଦନ। ଦୁଇ ଜଣ ଭେଟରାନ୍ ଷ୍ଟୁଡେଣ୍ଟ ଲିଡର୍ସ, ଦୁଇ ଜଣ ଯାକ ବର୍ତ୍ତମାନ ଅଛନ୍ତି ଫିଲ୍ଡରେ। ଆପଣଙ୍କ ସାଙ୍ଗରେ ଯେଉଁ ବିଷୟରେ ମୁଁ ଆଜି ଚର୍ଚ୍ଚା କରିବାକୁ ବସିଛି, ମୁଁ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ କହୁଛି ଯେ ଓଡ଼ିଆ ଅସ୍ମିତା ନାଁରେ ଆସିଥିବା ଶ୍ରୀ ମୋହନ ମାଝୀଙ୍କର ସରକାର ଆଜି ଇତିହାସକୁ ବିକୃତ କରିବା ପାଇଁ ଗୋଟେ ଉଦ୍ୟମ ଜାରି ରଖିଛି। ଇତିହାସକୁ ବିକୃତ କରିକିରି କୌଣସି ଜାତି କେବେ ହେଲେ ବି ଆଗେଇ ପାରେ ନା। ଆପଣଙ୍କର ଦୃଷ୍ଟିଭଙ୍ଗୀଟି କ'ଣ, ସେଇଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣଙ୍କର ଦୃଷ୍ଟିଭଙ୍ଗୀ କୋଣାର୍କକୁ ଦେଖିକିରି ଯଦି ଥିବ ଯେ ଆପଣ ଶ୍ରେୟ ବିଶୁ ମହାରଣାକୁ ଦେବେ, ତାହେଲେ ଆପଣ ତାଙ୍କୁ ଦେଇପାରନ୍ତି। କିନ୍ତୁ ଯେତେବେଳେ ଆପଣ ବିଶୁ ମହାରଣାଙ୍କୁ ଶ୍ରେୟ ଦେଉଛନ୍ତି, ଆପଣ କୋଣାର୍କ କ୍ଷେତ୍ରରେ ଆପଣ କହିବାକୁ ପଛେଇବେ ନାହିଁ ଯେ ସିଏ ମୁଣ୍ଡି ମାରି ପାରିନଥିଲେ। ଯଦି ଆପଣଙ୍କର ଦୃଷ୍ଟିଭଙ୍ଗୀ ଯେ ଆପଣ ଧର୍ମପଦଙ୍କୁ ଦେବେ ଶ୍ରେୟ କୋଣାର୍କର, ତାହେଲେ ସିଏ ମୁଣ୍ଡି ମାରିଛନ୍ତି, କିନ୍ତୁ ଆପଣମାନେ ଇତିହାସରେ ଯେଉଁମାନେ ସବୁ କରିଥିଲେ କୋଣାର୍କ, ତାକୁ ଆପଣ ଉପେକ୍ଷା କରୁଛନ୍ତି। ସେଥିପାଇଁ ଇତିହାସକୁ ଯେତେବେଳେ ଚର୍ଚ୍ଚା କରାଯାଏ, ଦୃଷ୍ଟିଭଙ୍ଗୀର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥିତି ଅଛି, ଯାହାକୁ ଆମେ କେହି ଭୁଲିବା ଉଚିତ ନୁହେଁ। ଗତ କିଛି ଦିନ ହେଲା ଆପଣମାନେ ଦେଖୁଛନ୍ତି, ଆମେ ସମସ୍ତେ ଦେଖୁଛେ ଯେ ଭାରତୀୟ ଜନତା ପାର୍ଟି ଏବଂ ତାର କିଛିଟି ବ୍ୟକ୍ତିବିଶେଷ ନିରବିଚ୍ଛିନ୍ନ ଭାବେ ଲାଗିଛନ୍ତି ଯେ ଯେଉଁଟାକୁ ଆମେ କହୁଛେ ଗ୍ଲୋରିୟସ୍ ରେଭେନ୍ସା ୟୁନିଭର୍ସିଟିର ଐତିହ୍ୟକୁ କେମିତି ବଦନାମ କରିବେ, ଟି ରେଭେନ୍ସାଙ୍କୁ କେମିତି ନିନ୍ଦା କରିବେ, ଫକୀର ମୋହନ ସେନାପତିଙ୍କୁ କେମିତି ଅପବାଦରେ ପକେଇବେ, ମଧୁବାବୁଙ୍କୁ କେମିତି ଅପବାଦରେ ପକେଇବେ। ଯେକୌଣସି ବ୍ୟକ୍ତି ବିଶେଷ, ଆପଣ ଥରେ ଭାବନ୍ତୁ, ଆମେ ସମସ୍ତେ ଆମର ଯେଉଁ ଆମେ କୋଉଠି ଜନ୍ମ ନେଇଛେ, କୋଉଠି ଅଛେ, କୋଉଠି ଅଛୁ, ଏସବୁ ଭୁଲିକିରି ଯଦି ଆମେ ଓଡ଼ିଶାର କଥା ଭାବିବେ, ଆପଣ ଭାବନ୍ତୁ, ଗତ କିଛି ଦିନ ହେଲା ଓଡ଼ିଶାକୁ ଗଠନ କରିବା ଦିଗରେ ଯେଉଁମାନେ ସବୁ ଆଗେଇ ଆସିଥିଲେ, ସେ ମଧୁବାବୁ ହୁଅନ୍ତୁ, ସେ ଫକୀରମୋହନ ସେନାପତି ହୁଅନ୍ତୁ, କିମ୍ବା ଉତ୍କଳ ସମ୍ମିଳନୀର ଯେଉଁ ତାର ଦାୟିତ୍ୱ, ତାର କାର୍ଯ୍ୟକୁ ନେଇକିରି ଅତି କଟୁ ଟିପ୍ପଣୀ ଆସୁଛି, ଯେଉଁଟା ଗ୍ରହଣୀୟ ନୁହେଁ। ଆଉ ୟା ଭିତରେ ଆମେ ଚେଷ୍ଟା କରୁଛେ ଯେ ବୁଝିବା ପାଇଁ ଯେ ଭାରତୀୟ ଜନତା ପାର୍ଟିର ଷ୍ଟେଟମେଣ୍ଟ ଯେ ଟି ରେଭେନ୍ସା ବିଷୟରେ ଯେଉଁ ମାନେ ବିଭିନ୍ନ ସମୟରେ ଯେଉଁ କଟୁ ମନ୍ତବ୍ୟ ଆମକୁ ଆଶ୍ଚର୍ଯ୍ୟ କରିଦେଉଛି, ଚିନ୍ତା କରିବାକୁ ବାଧ୍ୟ କରୁଛି ଯେ ଯଦି ନଅଙ୍କ ଦୁର୍ଭିକ୍ଷର ଦାୟୀ ଆମେ କରିବା ଟି ରେଭେନ୍ସାଙ୍କୁ, ତାହେଲେ କୋଭିଡର ଦାୟୀ ଆମେ କାହାକୁ କରିବା? ଯଦି ଆମେ ଲକ୍ଷ ଲକ୍ଷ ଲୋକ ବୋଲି କହୁଛେ ଯେ ମୃତ୍ୟୁବରଣ କରିଥିଲେ ନଅଙ୍କ ଦୁର୍ଭିକ୍ଷରେ, ସେତେବେଳେ ଯଦି ଦାୟୀ କରୁଛେ ଯେ ଟି ରେଭେନ୍ସା ତା ପାଇଁ ଦାୟୀ ଥିଲେ, ତାହେଲେ ଏଇ ଯୋଉ କୋଭିଡରେ ଯୋଉ ଲୋକ ମୃତ୍ୟୁବରଣ କଲେ, ବେଘର ହେଲେ, ବିଭିନ୍ନ ଜାଗାରେ ଅତାପତା ପାଇଲେ ନାହିଁ, ତା ପାଇଁ ଆମେ କାହାକୁ ଦାୟୀ କରିବା? ଏଇଟା ତ ଓଡ଼ିଆତ୍ୱ ନୁହେଁ। ଏଇଟା ତ ଆମର ଓଡ଼ିଆ ଜିନ୍ରେ ଏ ଜିନିଷ ନାହିଁ ଯେ ଯାହାକୁ ପାରି ତାହାକୁ କେବଳ ବଦନାମ କରିବା। ଏଇଟା ତ ଆମର ଐତିହ୍ୟ ମଧ୍ୟ ନୁହେଁ। ଆପଣ ଭାବନ୍ତୁ, ଯେତେବେଳେ ଆମେ ରେଭେନ୍ସାର କଥା କହୁଛେ, ଯେଉଁମାନେ ତାକୁ ଗ୍ଲୋରିଫାଇ କରିଥିଲେ, ଯେଉଁମାନେ ତାକୁ ଚେଷ୍ଟା କରିଥିଲେ ଯେ ଆଉ ଗୋଟେ ପାହାଚ ଆଗକୁ ଯାଉ, ମଧୁବାବୁଙ୍କ କଥା କୁହନ୍ତୁ, କୁଳବୃଦ୍ଧଙ୍କ କଥା କୁହନ୍ତୁ, ବ୍ୟାସକବି ଫକୀରମୋହନଙ୍କର କଥା କୁହନ୍ତୁ, ଏମାନଙ୍କର ଉଦ୍ୟମ ଗୋଟେ ସେକ୍ସନ ନ୍ୟୁନ କରିଦେଇପାରେ, କିନ୍ତୁ ଆମେ କ'ଣ ତାଙ୍କୁ ଅପବାଦରେ ପକେଇକିରି ଜାତି ଆଗେଇ ପାରିବ କି? ଆମେ କ'ଣ ଭାବୁନେ ଯେ ଯିଏ ସେଠି ପଢ଼ିଛନ୍ତି ବା ଯିଏ ସେ ଅନୁଷ୍ଠାନକୁ ବଢ଼େଇବା ପାଇଁ ଚେଷ୍ଟା କରିଛନ୍ତି, ସେ ରାଜା ସାହେବ ହୁଅନ୍ତୁ ମୟୂରଭଞ୍ଜର, କିମ୍ବା ଯାହା ନାଁ ନେଲି ମୁଁ, ଏମାନେ ସମସ୍ତଙ୍କ ଭିତରୁ ସେ ପ୍ରବାଦ ପୁରୁଷ ବିଜୁବାବୁ ହୁଅନ୍ତୁ, ବ୍ୟାସକବି ଫକୀରମୋହନ ହୁଅନ୍ତୁ, କିମ୍ବା ଯେଉଁମାନେ ସବୁ ୟା ପାଇଁ ଲାଗିଛନ୍ତି, ୟାଙ୍କ ଭିତରୁ କ'ଣ କେହି ଜଣେ ଭାରତରତ୍ନ ପାଇଁ ଯୋଗ୍ୟ ନୁହନ୍ତି? ଆମେ ଗୋଟେ ପୁରୁଣା ୟୁନିଭର୍ସିଟିକୁ ହଠାତ୍ କିନି ତାର ବୋର୍ଡ ବଦଳାଇବା ପାଇଁ ଚିନ୍ତା କରୁଛେ ଯେ ନାଇଁ, ଗୋଟେ ରେଭେନ୍ସା ୟୁନିଭର୍ସିଟି ଅଛି, ତା ବୋର୍ଡଟା କାଢ଼ିଦେବା, ଆମେ ହଠାତ୍ କିନି ଗୋଟେ ଶସ୍ତା ମନ୍ତବ୍ୟ ଦେଇ କାହା ନାଁ ବଦଳେଇକିରି କରିବା। କିନ୍ତୁ ଆମେ ଚାହୁଁଛେ କ'ଣ? ଓଡ଼ିଶାର ଲୋକ ଚାହୁଁଛନ୍ତି କ'ଣ? ଯଦି ଆପଣ ବଦଳାଉଛନ୍ତି, ତାହେଲେ ଗୋଟେ ନୂଆ କୋଠାଟେ ତିଆରି କରୁନାହାନ୍ତି, ଗୋଟେ ନୂଆ ଅନୁଷ୍ଠାନଟେ ତିଆରି କରୁନାହାନ୍ତି, ଗୋଟେ ଇନଷ୍ଟିଟ୍ୟୁଟ୍ ଅଫ୍ ଏମିନେନ୍ସ, ଯେମିତି ଇନଷ୍ଟିଟ୍ୟୁଟ୍ ଅଫ୍ ସାଇନ୍ସ, ସେପରି ଗୋଟେ ଇନଷ୍ଟିଟ୍ୟୁଟ୍ ତିଆରି କରିକିରି ନାଁ ନେଉନାହାନ୍ତି। ତା ନାଁ ଆପଣ ମଧୁବାବୁ ଉପରେ ଦେଇପାରନ୍ତି, ତା ନାଁ ଫକୀରମୋହନଙ୍କ ଉପରେ ଦେଇପାରନ୍ତି, ତା ନାଁ ମୟୂରଭଞ୍ଜ ମହାରାଜା ଉପରେ ଦେଇପାରନ୍ତି। ଆପଣ ଯାହାଙ୍କ ବିଷୟରେ ଚାହୁଁଛନ୍ତି, ଆପଣ ତା ନାଁ ଦେଇପାରନ୍ତି। କିନ୍ତୁ ଅତି ଦୁଃଖର କଥା, ରେଭେନ୍ସା ୟୁନିଭର୍ସିଟି 150 ବର୍ଷରୁ ଉର୍ଦ୍ଧ୍ୱ କାଳ ହେଲାଣି ସେଠି ଠିଆ ହେଇଛି, ଓଡ଼ିଆଙ୍କର ଗର୍ବ ଗୌରବର ବିଷୟ। ଆପଣଙ୍କୁ ଯୋଉଟା ସହଜ ବାଟ ଯେ ହଠାତ୍ ଗୋଟେ ବୋର୍ଡ କାଢ଼ି ଆଣ, ଗୋଟେ ନୂଆ ବୋର୍ଡଟେ ନେଇକି ଲଗେଇ ଦିଅ ଏବଂ ଶ୍ରେୟ ନିଅ ଯେ ଆମେ ଏଇଟା କରୁଛେ, ସେଥିରୁ ତ କ୍ଷାନ୍ତ ହେବା ଦରକାର। ଆଉ କାଲି ହେଉଛି ଆପ୍ରୋପ୍ରିଏଟ୍ ସୁଯୋଗ। ଦେଶର ସର୍ବୋଚ୍ଚ କର୍ମକର୍ତ୍ତା କାଲି ଆସୁଛନ୍ତି, ଶିକ୍ଷାମନ୍ତ୍ରୀ କାଲି ତାଙ୍କ ପାଖରେ ଥିବେ। ୟା ପୂର୍ବ ପରି ପ୍ରେସରେ ଯେମିତି ଆମେ କହିଲେ ଯେ ଆପଣଙ୍କର ଯଦି କିଛି କଥା କହିବାର ଅଛି, ଆପଣ ସେଇଠି କଥା ହେଇପାରିବେ। ଆମେ ପଚାରୁଛୁ ଭାରତୀୟ ଜନତା ପାର୍ଟିର ଯେଉଁମାନେ ବ୍ୟକ୍ତିବିଶେଷ, ଯେଉଁମାନେ ଚେଷ୍ଟା କରୁଛନ୍ତି ଆମର ଐତିହ୍ୟ, ଯେଉଁ ଗୌରବମୟ ଐତିହ୍ୟକୁ କଳୁଷିତ କରିବା ପାଇଁ, ସେମାନେ କ'ଣ କାଲି ଯେତେବେଳେ ଦେଶର ସର୍ବୋଚ୍ଚ କର୍ମକର୍ତ୍ତା ଥିବେ ତାଙ୍କ ପାଖରେ, ସିଏ କ'ଣ କଥା ହେଇକିରି କରେଇ ପାରିବେ କି ଯେ ଗୋଟେ ଇନଷ୍ଟିଟ୍ୟୁଟ୍ ଅଫ୍ ଏମିନେନ୍ସ ଯୋଉଟା ମଧୁବାବୁଙ୍କ ନାଁରେ ହଉ କିମ୍ବା ଫକୀରମୋହନଙ୍କ ନାଁରେ ହଉ କିମ୍ବା ବିଜୁବାବୁଙ୍କ ନାଁରେ ହଉ କିମ୍ବା ମୟୂରଭଞ୍ଜ ରାଜାଙ୍କ ନାଁରେ ହଉ, କାହା ନାଁରେ ସେଇଟା ସିଏ ନିଷ୍ପତ୍ତି ନିଅନ୍ତୁ, କିନ୍ତୁ ଆମେ କ'ଣ ଗୋଟେ ଇନଷ୍ଟିଟ୍ୟୁଟ୍ ଅଫ୍ ଏମିନେନ୍ସ ପାଇଁ କାଲି କଥା ହେଇପାରିବା କି? ଆମେ କ'ଣ ଚେଷ୍ଟା କରିପାରିବା କି ଯେ ଆମେ ଯେଉଁ ଦୃଷ୍ଟିଭଙ୍ଗୀରେ ଦେଖୁଛେ ରେଭେନ୍ସାକୁ, ସେ ଦୃଷ୍ଟିଭଙ୍ଗୀକୁ ବଦଳେଇବା କି? ଆମେ କ'ଣ ଚେଷ୍ଟା କରିବାର ସମୟ ଆସିନି କି ଯେ ବର୍ତ୍ତମାନ ଯେଉଁମାନେ ଫକୀରମୋହନକୁ ଅପବାଦରେ ପକାଉଛନ୍ତି, ତେଲ ମାରୁଥିବା ଲୋକ କହୁଛନ୍ତି, ଉତ୍କଳ ସମ୍ମିଳନୀର ଅବଦାନକୁ ନ୍ୟୁନ କରୁଛନ୍ତି, ତା ଦେହରୁ ତ କ୍ଷାନ୍ତ ରହିବା ଦରକାର ବର୍ତ୍ତମାନ। ଏସବୁ ଦିଗରେ ଯେତେବେଳେ ଆମେ ଚିନ୍ତା କରୁଛେ, ଆମେ ଆଶା କରୁଛେ ଯେ 150 ବର୍ଷ ତଳର ଗୌରବମୟ ଇତିହାସ ରଖୁଥିବା ଯେଉଁ ବିଲ୍ଡିଂ ଆଜି ନାଁ ନେଇଛି ରେଭେନ୍ସା ୟୁନିଭର୍ସିଟି ବୋଲି, ତାକୁ କେବଳ ନାଁଟା ପରିବର୍ତ୍ତନ କରିବା ପାଇଁ ଯେଉଁ ଉଦ୍ୟମ ହେଉଛି ଇତିହାସକୁ କଳୁଷିତ କରିକିରି, ଆମେ ନିନ୍ଦା କରୁଛୁ ଭାରତୀୟ ଜନତା ପାର୍ଟିକୁ ଏବଂ ଆଶା କରୁଛୁ ଯେ ଆସନ୍ତାକାଲି ଯେତେବେଳେ ସେମାନେ ଏଠି ଥିବେ ମିଟିଂରେ, ସେ ସମୟରେ ଦେଶର ସର୍ବୋଚ୍ଚ କର୍ମକର୍ତ୍ତା ଯେହେତୁ ଅଛନ୍ତି କାଲି, ସେ ପଦୁଟିଏ କଥା ହେଇକିରି ଯଦି ଚେଷ୍ଟା କରନ୍ତେ ନିଜର ଦୃଷ୍ଟିଭଙ୍ଗୀକୁ ବଦଳେଇକିରି ଯେ ଗୋଟେ ଇନଷ୍ଟିଟ୍ୟୁଟ୍ ଅଫ୍ ଏମିନେନ୍ସ ଓଡ଼ିଶାରେ ହଉ ଏବଂ ଇନଷ୍ଟିଟ୍ୟୁଟ୍ ଅଫ୍ ଏମିନେନ୍ସକୁ ନାମିତ କରାଯାଉ ଯେକୌଣସି ନାଁ, ଯେଉଁ ବି ମହାମନୀଷୀଙ୍କ ନାଁରେ ସେ ଚାହୁଁଛନ୍ତି ତାକୁ କରନ୍ତୁ, ସେଇଟାକୁ ଆଗେଇ ନେଇପାରିବେ ଯଦି ଓଡ଼ିଶାବାସୀ ଖୁସି ହୁଅନ୍ତେ ଏବଂ ଯେଉଁ ଅପବାଦରେ ପକାଉଛନ୍ତି ରେଭେନ୍ସା ୟୁନିଭର୍ସିଟିକୁ ସେଥିରୁ ଯଦି କ୍ଷାନ୍ତ ହୁଅନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା। ଧନ୍ୟବାଦ।